ବା, ମୁଁ କହୁଥିଲି ମଟନଟା ନାଲି ହେଇନଥିବ। ଆମର ଟିକେ ଅଧିକା ବଜେଟ୍ ହେଲା ତ ସେଥିପାଇଁ ଯେ ଚିକେନଟା କରିଦେଲୁ। ଏତିକ ସବସ୍କ୍ରାଇବର ଭାଇ ଭଉଣୀ ସମସ୍ତଙ୍କୁ ହାପି ନ୍ୟୁ ଇୟର। ନମସ୍କାର, ମୁଁ ସାନୁ ରାଉତ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଭିଡ଼ିଓ ବ୍ଲଗକୁ। ଆଜି ଯେହେତୁ ଡିସେମ୍ବରର 31, ମାନେ କହିବାକୁ ଗଲେ ବର୍ଷର ଶେଷ ଦିନ ଏବଂ ଶେଷ ରାତି କହିବାକୁ ଗଲେ, ସେଥିପାଇଁ ଆମେ ସାଙ୍ଗମାନେ ମିଶି ଗୋଟେ ଆମ କଲୋନୀକୁ ଲାଗି ଯେଉଁ ଘରଟା ଅଛି ସେଠି ଆସିଛୁ ଆଜି, ଯେହେତୁ ଶେଷ ରାତିକି କିଛି ମାନେ ସେଲିବ୍ରେସନ୍ କରିବା ପାଇଁ। ତ ଆସନ୍ତୁ ଦେଖିବା କେମିତି କ'ଣ ଆମର ଆଜି ରୋଷେଇ, ଆମର ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି ଆଉ କେମିତି କ'ଣ ଆମର ଆଜି ସେଲିବ୍ରେସନ୍ ହେଉଛି ନୂଆ ବର୍ଷଟା। ଆସନ୍ତୁ ଦେଖିବା। ତ ବର୍ତ୍ତମାନ ପାଇଁ ଆମର ଏଠି ମଟନଟି ମାନେ ପୁରା ଧୁଆ ଧୁଇ ହେଇକିରି ପୁରା ଗୋଳା ହେଇକି ରେଡ଼ି। ଆଉ ଯେଉଁମାନେ ମଟନ୍ ନ ଖାଇବେ ତାଙ୍କ ପାଇଁ ଚିକେନ୍। ଆଉ ଯେହେତୁ ଆମେ 4-5 ଜଣ ଅଛୁ ଭାଇ, ଆମ ପାଇଁ ଏତିକି ତ କାଫି। ଆଉ ମସଲା ମସଲି ତ ଏଇଠି, ବାକି ତ ଏଇଠି ଆଳୁ ପୁରା କଟା ହେଇକିରି ରେଡ଼ି, ଆଉ ଭାତ ପାଣିଟା ତ ଏଇଠି ବସିଛି। ଆଉ ଆମର ମାନେ କହିବାକୁ ଗଲେ ରାଜା ରାଉତ ହେଉଛନ୍ତି କଟାକଟି ଡିପାର୍ଟମେଣ୍ଟ। କଟାକଟି ମାନେ ଆଳୁ, ପିଆଜ, ମାନେ ମସଲା ଯାହା ରହିଲା, ଅଦା, ରସୁଣ, ଲଙ୍କା, ଲେମ୍ବୁ, କାକୁଡ଼ି ସବୁ ଦବ। ଆଉ ବାକି ଆମର ଟାକଲୁ ବସ୍। ତ ବର୍ତ୍ତମାନ ପାଇଁ ଆମର ସୋମନାଥ, ଲିଟିଲ୍ ସୋମନାଥ ବର୍ତ୍ତମାନ ପାଇଁ ପିଆଜ କାଟିବାରେ ବ୍ୟସ୍ତ। ଆଉ ଏପଟେ ଆମର ଭାତଟା ଅଲରେଡ଼ି ହେଇଗଲାଣି, 70% ଭଳିଆ ଭାତ ହେଇଗଲାଣି। ଆଉ କିଛି ସମୟ ପରେ ରାଜା ବାବୁ ଆସିବାକୁ ଓହ୍ଲେଇକିରି ଭାତଟାକୁ ଗାଳିବେ। ଆଉ ବର୍ତ୍ତମାନ ପାଇଁ ତ ସମୟ ହେଇଗଲାଣି ପାଖାପାଖି 9:30, 10 ପାଖାପାଖି। ଆଜି ଖାଉ ଖାଉ ବୋଧେ ରାତି 1 ପାଖାପାଖି ହେଇଯିବ। ତ ମାନେ କିଏ କେଉଁଠି କେମିତି କ'ଣ ସେଲିବ୍ରେସନ୍ କରୁଥିବେ, ବଟ୍ ଆମେ ପୁରା ମାନେ ଆମ ଦେଶୀ ଷ୍ଟାଇଲରେ ପୁରା ଆମେ ସେଲିବ୍ରେସନ୍ କରୁଛୁ। ଆଉ ଦେଖାଯାଉ ଆଜି ମାନେ ଆଜିର ଏ ଯେଉଁ ରାତିଟା କେମିତି କ'ଣ, ମାନେ ଏକ୍ସାଇଟେଡ଼ ତ ବହୁତ। ଚାଲୁ ସଂସ୍ଥା ଚାଲୁ। ଗ୍ୟାସ୍ ଉପରେ ବର୍ତ୍ତମାନ ପାଇଁ ହାଣ୍ଡିଟା ପୁରା ଥୁଆ ହେଇଗଲା। ହାଣ୍ଡି ବର୍ତ୍ତମାନ ପାଇଁ ରେଡ଼ି। ତେଲଟା ବର୍ତ୍ତମାନ ପାଇଁ ଆମର ପଡ଼ିଲା। ମଟନ୍ ପାଇଁ ହେଇଯିବ, ଆଉ ଗୋଟେ ଚିକେନ୍ ପାଇଁ ଆଣିବ ଭାରି। ଆଉ ବର୍ତ୍ତମାନ ପାଇଁ ଆଳୁ ଆମର ରେଡ଼ି। ଆଳୁ ବର୍ତ୍ତମାନ ପାଇଁ ପଡ଼ିଲା। ଆଳୁ ସବୁ ତ ପକେଇଦେ।
ଚିକେନ?
ହଁ, ସବୁ ଏବେ ଏକାବେଳେ ଭାଜିଦେବା, ତାପରେ ଚିକେନ୍ ପକେଇବା, ଆଉ କ'ଣ। ପାଇଁ ଆଜ୍ଞା ଦେଖନ୍ତୁ, ମସଲା ପୁରା ସାଇଜ୍ ହେଇ ପୁରା ରେଡ଼ି, ଆଉ ପିଆଜ ବି କଟାକଟି ହେଇ ରେଡ଼ି। ଆଉ ଗୋଟାଏ ଆଳୁ ରହିଯାଇଥିଲା ଲାଷ୍ଟକୁ, ବର୍ତ୍ତମାନ ପାଇଁ ତାକୁ ରାଜା ବାବୁ ହାତରେ ଧରି କାଟୁଛନ୍ତି, ଦେଖନ୍ତୁ। ଆଉ ବର୍ତ୍ତମାନ ପାଇଁ ତ ଏଇଠି ଆମର ପୁରା ଆଳୁ ବି ଟିକେ ଡିପ୍ ଫ୍ରାଏ ହେଇଗଲାଣି। ଆଉ ଟିକେ ପରେ ଆଳୁଟାକୁ ବାହାର କରାଯିବ। ପୁରା ଆଜି ଚିରିଙ୍ଗ ଚିରିଙ୍ଗ। ହଉ, ଠିକ୍ ଅଛି, ସବୁ ଚଳିବ, ବ୍ୟସ୍ତ ନାହିଁ। ହେଇଗଲ ତା ଏବେ ପକା ନା, ଥାଉ ମତେ ଇଏ ସବୁରେ ପିଆଜଟା ପକେଇଲୁ, ପିଆଜ ପକା। ଗୋଟା ମସଲା ସବୁ ପକେଇ ଦେ। ପିଆଜ ସବୁ ପକେଇବୁ ନା ଅଳ୍ପ ଅଳ୍ପ କରି ପକା? ସବୁ ପକା ନା, ଦେ, ପକା ପକା, କିଛି ନାହିଁ, ଆରାମସେ ପକା, ପକେଇ ଚାଲ। ବାସ୍ ବାସ୍, ଆଉ ଟିକେ, ଆଉ ଟିକେ ପକଉନୁ, ଆଉ ଟିକେ ପକା। ବାସ୍ ବାସ୍। ହଁ, ମଟନ୍ ପାଇଁ ଏତିକି ହେଇଯିବ, ଆଉ ସେତିକି ରହିଲା ଚିକେନ୍ ପାଇଁ। ଆଉ ନା, ଆଉ ଟିକେ ପକେଇଦେବା, ଆଉ ଟିକେ ପକେଇଦେ। ମଟନ୍ ପାଇଁ ଆଉ ଟିକେ ପିଆଜଟା ପକେଇଥା, ମଟନ୍ ଅଧିକା ଅଛି। ବାସ୍ ବାସ୍। ବର୍ତ୍ତମାନ ପାଇଁ ପିଆଜଟା ଟିକେ ଡିପ୍ ବ୍ରାଉନ୍ ହେଇଗଲାଣି। ତ କାଶ୍ମୀର ଚିଲିଟା ବର୍ତ୍ତମାନ ପାଇଁ ଏବେ ଦିଆହେଉଛି କ'ଣ ପାଇଁ ନା ଟିକେ କେମିତି ମାନେ ଟିକେ ଅଧିକା କଲର୍ ଦେଖା, ନାଲି ଦେଖାଯିବା ପାଇଁ। ଆଉ ଚାଲନ୍ତୁ, ଆଗକୁ ଦେଖି ରହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। କେମିତି କ'ଣ ପ୍ରିପାରେସନ୍ ଆଜି ଆମର ହେଉଛି ଟିକେ ଦେଖି ଚାଲନ୍ତୁ। ତ ବର୍ତ୍ତମାନ ପାଇଁ ପିଆଜ ରେଡ଼ି। ଆରେ, ଚିକେନ୍ ପାଇଁ ଟିକେ ରଖିଦେବା, ଚିକେନ୍ ପାଇଁ ଟିକେ ଅଦା ରସୁଣ ରଖବା। ନା, ଏକା ନାହିଁ, ଚିକେନ୍ ପାଇଁ ଟିକେ ରଖ। ବର୍ତ୍ତମାନ ପାଇଁ ଅଦା ରସୁଣଟା ପଡ଼ିଗଲା। ମଟନ୍ ପାଇଁ ଏଇଟା ବର୍ତ୍ତମାନ ପାଇଁ ପିଆଜଟା ଯେହେତୁ ରେଡ଼ି, ଅଦା ରସୁଣ ବର୍ତ୍ତମାନ ପାଇଁ ରେଡ଼ି କରାହେଉଛି। ହଁ, ହେଇଯିବ, ଆରାମସେ ହେଇଯିବ। ତାପରେ ଏଇଟା ସରିଲା ପରେ ମଟନ୍ଟା ପୁଣି, ମଟନ୍ଟା ସରିଲା ପରେ ଚିକେନଟା ପୁଣି ପ୍ରିପାରେସନ୍ ହେବ। ବାସ୍। ଓ, ଟମାଟୋଟା ବର୍ତ୍ତମାନ ପାଇଁ ପଡ଼ିଯାଇଛି। ଟମାଟର ହେଇଗଲା ପରେ ଅଲରେଡ଼ି ତ ମସଲା ବୋଧେ 60% ହେଇଗଲାଣି। ଆଉ କିଛି ସମୟ ପରେ ହେଇଗଲା ପରେ ସବୁ ଗୁଣ୍ଡ ମସଲା ଯେତିକି ଅଛି, ସଂସାର ଯାକ ଗୁଣ୍ଡ ମସଲା ସବୁତକ ଆ ଦେହରେ ବର୍ତ୍ତମାନ ପାଇଁ ପଡ଼ିବ। ବାସ୍ନାଟା ବି ଠିକ୍ଠାକ୍ ଆସିଲାଣି। ଚାଲୁ ସଂସ୍ଥା ଚାଲୁ, କିନ୍ତୁ ଭିଡ଼ିଓଟାକୁ ସ୍କିପ୍ କରିବେନି, ଖାଲି ଦେଖୁଥିବେ ଆମର ସବୁ କ'ଣ କ'ଣ ଆଗକୁ ହେଉଛି। ଦେ ଦେ ଦେ, ମସଲା ଲିକୁ ରେଡ଼ି। ଦେ ପକା। ଏଇଟା କ'ଣ, ଧନିଆ ଗୁଣ୍ଡ ପକା। ହଁ।
ସବୁ ପକେଇଦେବି?
ହଁ, ଧନିଆ ଗୁଣ୍ଡ ଅଳ୍ପ ଟିକେ ପକେଇଦେ, ଚିକେନ୍ ପାଇଁ ଟିକେ ରଖ। ହଁ।
ଏତିକି?
ହଁ, ନା, ପକା, ଭଲସେ ପକା, ଧନିଆ ଗୁଣ୍ଡ ଭଲସେ ଟିକେ ଦେ। ବାସ୍ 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 ବାସ୍, ଚିକେନ୍ ପାଇଁ ଟିକେ ରଖ, ବାକି ଇଏ ଦେ।
ହଁ, ମିଟ୍ ମସଲାଟା ପକା। ମିଟ୍ ମସଲା ପୁରା କଷିକି ଦେ। ମିଟ୍ ମସଲା ସବୁ ପକା। ସେ ପୁରା ଚିକେନ୍ ପାଇଁ ଆସିଛି। ଆଉ ରେଡ଼ି। ହଁ, ଚିକେନ୍ ନା, ଏଇଟା ମିଟ୍ ମସଲାଟା ନା। ଆରେ ତୁ ରହ, ମୁଁ ଚିକେନଟା ଭଲସେ କରିନି। ତାପରେ ଇଏଟା ଦେ, ଆମର ଇଏ ଦେ, ଆମର ଇଏ କ'ଣ ଏଇଟା, ଜିରା ଗୁଣ୍ଡା ପକା।
ସବୁ।
ବାସ୍ ବାସ୍, ନାଇଁ, ଅଧା ରଖିଦା ଚିକେନ୍ ପାଇଁ। ବାସ୍ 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 ବାସ୍। ତ ବର୍ତ୍ତମାନ ପାଇଁ ଆ ଦେହରେ ସବୁ ପ୍ରକାର ମସଲା ପଡ଼ିଗଲା। ଆଉ ଅଳ୍ପ ସମୟ ପରେ ମଟନଟା ଟିକେ ପଡ଼ିବ। ନା, ଚିକେନଟା ମୁଁ ଗୋଟେ ଅଲଗା ଲେବୁଲର କରିବି, ତୁମେ ରୁହ, ମୁଁ କହୁଛି, ତମେ ଖାଲି ତ ତରତର ହେଲ। ଆଉ ବର୍ତ୍ତମାନ ପାଇଁ ମଟନ୍ ମାନେ ମସଲାଟା ରେଡ଼ି, ମଟନଟା ପଡ଼ିଲାଣି। ଲିକୁ, ପକା ପୁରା। ହଁ, ବାସ୍, ପୁରା ରେଡ଼ି ତ। ବାସ୍ନା ଆସୁଛି ତ ଲିକୁ? ପୁରା ରେଡ଼ି। ଏଠି କଲିଜା ଟିକେ ଅଧିକା ଦେଇଦେଇଛି କିରେ? ହଁ, ତାହେଲେ ଠିକ୍ ଅଛି। ହଁ, ମୋ ଭାଇ ଆଗ କଲେ, ମୋ କଲିଜା ଖାଇଦେବୁ କି? ବାସ୍ ବାସ୍, ଚାଲୁ। ବର୍ତ୍ତମାନ ପାଇଁ ଆମର ଆଲୋକ କଷାଟା ରେଡ଼ି ହେଇଗଲା। ଟିକେ ପାଣି ଢାଳ, ସେ ବାଲ୍ଟିରୁ ଆଣି ପାଣିଟା ଟିକେ ଢାଳ। କଷା ରେଡ଼ି, ପୁରା ବାସ୍ନା ପୁରା ମହୁ ହେଲାଣି, ବୁଝିଲ? ଦିଅ ପାଣି, ଢାଳି ଚାଲ, ଢାଳି ଚାଲ ପାଣି। ବାସ୍ନା ପୁରା ମାନେ ମହକେଇଲାଣି। ପାଣି ଢାଳି ଚାଲ, ପାଣି ଉପରେ ନୋ କମ୍ପ୍ରମାଇଜ୍। ସେଇখানে ଆହୁରି ଟିକେ ଇଏ ହେବ, ମଟନ୍ ଟିକେ ଆଳୁ ତ ଦିଅ। ପାଣିଟା ଦିଆ ହେଇଗଲା। ନାଲିଟା ଅବଶ୍ୟ ଜଣାପଡ଼ୁନି ରାତି ଯୋଗୁଁ, କିନ୍ତୁ ମୁଁ ଏତିକି କନଫର୍ମ, ତରକାରୀଟା ଘୋଡ଼ା ହେଇଗଲା ପରେ ନାଲି ପଳେଇ ଆସିବ। ନାଲି ଟିକେ ଦେଖାଯାଉନି ଆଜି କ'ଣ ପାଇଁ ମୁଁ ବି ଜାଣିପାରୁନି, କାରଣ ମୁଁ ଯେଥର ରୋଷେଇ କରିଛି ନାଲି ତ ତରକାରୀ ହେଇଛି। ଆଜି କାହିଁ ଟିକେ ନାଲି ଜଣା ପଡ଼ୁନି ମୋତେ। ମୋ ସାଟିସ୍ଫାକ୍ସନଟା ଲାଗୁନି କି ତରକାରୀଟା କ'ଣ ପାଇଁ ନାଲି ଦେଖାଯାଉନି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏ ପିଲାମାନେ ଆମର ଏତେ ବ୍ୟସ୍ତ, ଦହିଟା ଆଣିପାରିଲେନି। ତ ୱିଦାଉଟ୍ ଦହିରେ ଲେମ୍ବୁ ପକେଇ ଆଉ ବନ୍ଦ ହେଇଗଲା। ରାତି 11ଟା, 11:30, 12ଟା ବାଜିଲାଣି ଆସିକି। ଆଉ ବର୍ତ୍ତମାନ ପାଇଁ
ଟିକେ ଆଜି ଗିରିଜା ଟିକେ ଭାଇ ଗ୍ରୀନ
ଚିକେନ।
ଟିକେ ଚିକେନ କରିବୁ।
ଚିକେନଟା ପରେ ମଟନଟା ବର୍ତ୍ତମାନ ପାଇଁ ସରିଲା, ଜଷ୍ଟ ଫୁଟୁଛି। ଆଉ ଟିକେ ପାଣିଟା ଆର ମଟନଟା ହେଇଗଲା ପରେ କମ୍ପ୍ଲିଟ୍। ଚିକେନଟା 15 ମିନିଟ୍ରେ ହେଇଯିବ। ଏକାବେଳେ ସବୁ ଗୋଳେଇକିରି କରିବୁ, ବ୍ୟସ୍ତ ନାହିଁ। ହଉ, ବର୍ତ୍ତମାନ ପାଇଁ ଏପଟେ ମଟନଟା ତ ଚାଲିଛି ପ୍ରିପାରେସନ୍। ତ ଏବେ ଚିକେନଟା ଏକା ବେଳେକରେ ଗୋଳେଇ ଦେବା, ଆଉ ସମୟ ନାହିଁ। ରାଜା, ଅଦା ରସୁଣ ଯାହା ଅଛି, ସେ ପ୍ୟାକେଟ୍ ମସଲା, ପିଆଜ ସବୁ ଏକାବେଳେ ପକେଇଦି, ପକେଇ ତା ଗୋଳା ହେଲା। କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଯାହା ଅଛି ସବୁ ଗୋଳେଇ ଦେ। ସବୁ ଏକାବେଳେ ମାରିଦେ। ଯାହା ଅଛି, ଯେତିକ ମସଲା ଅଛି, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ସବୁ ଯାହା ଅଛି ସବୁ ପକା। ହଁ, ତାକୁ ପକା। ହଁ, ସବୁ ପକା। କଞ୍ଚା ଲଙ୍କା କାଟିଦଉନ ନହେଲେ, ନା ସେମିତି ଭାଙ୍ଗି ପକେଇଦେବା। ଆଉ ସେମିତି ଭାଙ୍ଗି ପକେଇଦେବା। ଏଗୁଡ଼ା ସବୁ ପକା।
ପକେଇଦେବା।
ଏଇଟା କ'ଣ?
ଧନିଆ ପତ୍ର।
ଦୟା ପକେଇଦେ କିଛି। ହଁ, ପକଉନୁ। ସିଏ ତ ଆମେ ତ ଖାଇବା, ଆଉ ପେଟକୁ ତ ଗଲେ ଯାଇ ଆଉ।
ଲୁଣ ପଡ଼ିଥିଲା।
ଲୁଣ ପଡ଼ିଥିଲା ରାଜା। ହଁ, ସେଇ ଜାଗାରେ ଭାଗ ମାପ ଟିକେ କରି ପକାଏ, ବାସ୍। ସବୁ ତ ର, ତେଲଟା ଦେ ତାକୁ। ସମୁଦ୍ର ଗୋଡ଼ ପାଖରେ ତେଲଟା ଅଛି। ର, ଟିକେ ପକା, ତାପରେ ମୁଁ ଗୋଟେ ଭିଡ଼ିଓ କରିବି। ହଁ, ବାସ୍ ବାସ୍। ବର୍ତ୍ତମାନ ପାଇଁ ମଟନଟା ପୁରା ଆମର ରେଡ଼ି। ହଁ, ନା, ଧିମା ଆଞ୍ଚରେ ବସେଇ ନାହିଁ, ପୁରା ହେଇଯାଇଛି ମଟନଟା ପୁରା ରେଡ଼ି। ଦିଅ, ପକାଅ ସୋମନାଥ। ଗରମ ମସଲା ରେଡ଼ି। ବାସ୍, ତାକୁ ନେଇ ସାଇଡ଼ରେ ଲଗେଇ ଦିଅ, ହେଲା। ଆଉ ତାକୁ ଘୋରେଇ ଦେ, ସେ ଯେମିତି ସର ତା ଉପରଟା ପଡ଼ିଯିବ, ହେଲା। ଲାଷ୍ଟକୁ ଆର ଟିକେ କରିବା। ଆଉ ତାକୁ ନେଇ ଘୋରେଇକିରି, ମାନେ ସେ ଇଏ ଯେଉଁ ଗରମ ମସଲା ଗୋଳା ନା, ଆଉ ବୁଝିଲୁ, ବୁଝିପାରୁଛ? ବାସ୍, ତାକୁ ସେପଟେ ଓଲଟା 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 ଘୋରା। ବାସ୍, ତାକୁ ନେଇ ସାଇଡ଼ରେ ରଖିଦେ। ଆଉ ସେ ଯେମିତି ପୁରା ସର ପଡ଼ିଯାଏ। ମଟନଟା ସରିଲା ପରେ ଚିକେନଟା ଏକା ବେଳକରେ ଗୋଳାଇ ଯାହା ସବୁ ମସଲା ଯାହା ସବୁ ଥିଲା ସବୁ ପଡ଼ିଗଲା। ଦେ ସୋମନାଥ, ପକା। ଟମାଟର ପଡ଼ିଗଲା, ସିଏ ଏখানে ସେଇଥିରେ ହେଇଯିବ। ଏଇ, ତମେ ସେ ସାଲାଡ଼ଟା ରେଡ଼ି କର। ସାଲାଡ଼ ସରିଛି। ରସୁଣଟା ଗୋଟା କେନ୍ତା ଛଡ଼େଇ ଦେଲୁ, ପାଖୁଡ଼ା କଣ କରୁଛୁ? ଛାଡ଼େ ଅଛି ମତେ ଛାଡ଼େ, ଗୋଟା ପକେଇ ଦିଅ। ବାସ୍, ରେଡ଼ି। ଆଜି ପୁରା ନାଙ୍ଗା ବୋଉ, ଆକୁ ସବୁ ଝଡ଼ାଝଡ଼ି କର। ପାଇଁ ଚିକେନଟା ବି ରେଡ଼ି। ଚିକେନଟାକୁ ଏକା ବେଳେ ବସେଇକିରି ଗୋଳେଇ ଦେଇଥିଲୁ, ପୁରା ମାନେ ଏକା ବେଳେକରେ ସବୁ ପଡ଼ିଛି। ତାପରେ ହଉ, ବାସ୍, ହଉ ପିଲା ଚାଲ। ମଟନରେ ଗରମ ମସଲା ପଡ଼ିନି ନା? ଏ ଗରମ ମସଲା ପଡ଼ିଛି। ମଟନଟା ଦେଖିଦିଅ, ଚାଲ, ସର ପଡ଼ିଛି ନା ନାହିଁ। ତାପରେ ସବୁ ବାଡ଼ ବାଡ଼ ବାଡ଼, ସବୁ ବାଡ଼ ଖୋଲୁ ଦେଖୁ। ବା, ମୁଁ କହୁଥିଲି ମଟନଟା ନାଲି ହେଇନଥିବ, ଦେଖିଲା ନାଲି ପୁରା ସର ପଡ଼ିଯାଇଛି। ପକା ପକା, ରେଡି। ବା, ରେଡି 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 ରେଡି।
ସବୁ ଯାକ ମୁଁ ଉଠେଇ ଦଉଛି, ସବୁ ଯାକ ଏକାଳ ଗୋଟେ।
ଏକାଥରେ କଥା। ହଁ, ସାଲାଡ଼ଟା ଦିଅ, ସାଲାଡ଼ଟା ରେଡ଼ି କର। ସାଲାଡ଼ଟା ହେଉଛି କଥା, ଦହିଟା ଟିକେ ମାଡ଼ ଖାଇଗଲା, ଦହିଟା ନାହିଁ। ହଁ, ପକା ପକା।
ଲିକୁବା କହିଲା 5ଟାରେ ଶୋଇବି, ତାପରେ ତାକୁ କହିଲେ ଗୋଟେ କଥା।
ଦେଖ, ଆମର ଏখানে ସମସ୍ତେ ଆସି ପହଞ୍ଚିଗଲେ। ଭଣଜା ଏଇଠି ଆମର ଆସି ପହଞ୍ଚିଗଲା। ପିଲା ସବୁ ବସିଲେ, ପତ୍ର ବଢ଼ା ହେଲା। ଦିଅ ସବୁ, ବାଢ଼ି ଦିଅ ନା ସମସ୍ତେ, ଯିଏ ଯାହା ବ୍ୟସ୍ତ ନାହିଁ। ଏ ଶୁଣ, କେକ୍ଟା ସି ବିଚ୍ରେ ଯାଇ କାଟିବେ କି? ଚାଲ ନା, ମୁଁ ତ ସେ କଥା କହୁଛି। ଗାଡ଼ିରେ ଭାଇ ମୋର ତ ଭାଇ ହବନି।
ଗାଡ଼ିଟା ବାହାର କର, ନହେଲେ ଯିବା।
ଗାଡ଼ିରେ ଭାଇ ହବନି ଭାଇ, ମୁଁ କାହିଁ ମିଛ ଦେଖିବି? ନା ମ, ରାଜା ହେଇଛ, ମଟନ ବାସ୍ନା ଆସୁଛି ତ ପୁରା, ତ ବାମ୍ଫ ତ କ'ଣ ଉଠୁଛି। ଏଁ ଦିଅ। ବାহ, ନଳି ପିସ୍ ଆଉ ଆଗ ନଳି ପିସ୍ ସୁରୁଆତ ହେଲା।
ନଳି ପିସ୍ ଗୋଟେ ଦବୁ। ସେଇଟା ମୋର, ସେଟା
ବାହାର ହଉ, ଭାଗବଣ୍ଟା ଆଉ ବାସ୍।
ଟିକେ ନଳି ପିସ୍ ଗୋଟେ ଦବୁ।
ଆମର ଟିକେ ଅଧିକା ବଜେଟ୍ ହେଲା ତ, ସେଥିପାଇଁ ଯେ ଚିକେନଟା କରିଦେଲୁ। ଆଉ କ'ଣ, ଇଏ ଗୋଟେ କଥା। ଚିକେନ ହବ, ମଟନ ହବ, ସବୁ ହେଇଛି ଆଜି। ଆଜି ପ୍ରଥମ ଥର ପାଇଁ ଚିକେନ ମଟନ ଦୁଇଟା ଏକା ବେଳେ ହେଇଛି। ନା, ସେଇଠି ରଖିଦିତା, ମୋ ପାଇଁ ତ ଦଉଛୁ, ଏଇଠି ରଖ, ଏଇଠି ରଖ, ଏଇଠି ରଖ।
ଭିଡିଓ କରି କିଛି ନାହିଁ, ମତେ ଆଣିଲା ସେ ଭିଡିଓରେ କି।
ହଁ, କିଛି ଅସୁବିଧା ନାହିଁ।
ଲୁଣ ଟିକେ ଦେଲୁ ଗିରିଜାକୁ ଧନଟା।
ହଉ, ସବୁ ବର୍ତ୍ତମାନ ପାଇଁ ବଢ଼ା ବଢ଼ି ସବୁ ହେଇଗଲା ଆମର ଏଠି ସବୁ। ମୁଁ ଆଜ୍ଞା ଲାଷ୍ଟରେ ପୁରା ଖାଇବି, ସବା ଲାଷ୍ଟରେ ଆଜ୍ଞା ମୋ ପାଇଁ ବଢ଼ା। ମୁଁ ଖାଉଛି ସାଙ୍ଗ। ଭାଇମାନେ, କେମିତି ହେଇଛି?
ବଢ଼ିଆ।
ପୁରା ବଢ଼ିଆ। ବୁଲା, ଲିକୁ, ରାଜା, ଟିକେ ତମ ମୁହଁଟା ଦେଖା। କ'ଣ ମାନେ ଏତେ ଭଲ ଅଛି ପୁରା ତଳେ।
ବହୁତ ବଢ଼ିଆ।
ଠିକ୍ ଅଛି, ଖାଇସାର ଖାଇସାର, ତାପରେ ପୁଣି ଆଉ ଗୋଟେ ଲାଷ୍ଟ ଭିଡ଼ିଓ ହବ। ତ ବର୍ତ୍ତମାନ ପାଇଁ ଆମର ଡିଜର୍ଟରେ କୋଲ୍ଡ ଡ୍ରିଙ୍କସ୍ ଆଉ ନ୍ୟୁ ଇୟର୍ କେକ୍ଟା ଆସି ପହଞ୍ଚି ଯାଇଛି। ଆଉ ବାର୍ଥଡେ ନାହିଁ ବାବା, ଏ ଯୋଉ ନ୍ୟୁ ଇୟର୍ କେକ୍। ତ ବର୍ତ୍ତମାନ ପାଇଁ ସବୁ ଭାଇମାନେ, ସାଙ୍ଗମାନେ ସମସ୍ତେ ରେଡ଼ି। ହଉ ତାହେଲେ ବାବା କାଟନ୍ତୁ, ବାବା କାଟ। ନା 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 ନା, ବାବା କାଟ। ବାବା ଏଇଟା ହରିବୋଲ। ନା ନା, ବାବା, ବାବା ତମେ କାଟ, ବାବା ତମେ କାଟ। ବାବା, ହଁ, ବାବା ଆମର କାଟିବେ ବା ବାବା। ଆଚ୍ଛା ହଉ, ଠିକ୍ ଅଛି। Happy new year. ତ ବର୍ତ୍ତମାନ ପାଇଁ ଆମର ଫିଷ୍ଟଟା ସରିଯାଇଛି ଆଉ ବର୍ତ୍ତମାନ ପାଇଁ କେକ୍ ବି ଖିଆ ସରି ସାରିଲାଣି। ତ ମୋ ସମସ୍ତଙ୍କ ଭାଇ ମାନେ, ଭାଇ ଟିକେ ମୋ ସମସ୍ତଙ୍କ ଭାଇକୁ ଆଉ ଯେତିକ ସବସ୍କ୍ରାଇବର ଭାଇ ଭଉଣୀ ସମସ୍ତଙ୍କୁ ହାପି